ବାସୁଦେବପୁର ବେତଡ଼ା ବଜାର ସ୍ଥିତ ଏକ ଜୁଏଲାରୀ ଦୋକାନ ସମ୍ମୁଖରୁ 1 କେଜି ସୁନା ଅଳଙ୍କାର ଲୁଟ୍। ଦୋକାନ ଆଗରେ ବ୍ୟାଗ୍ ରଖି ୱାର୍କସପ୍ ଯାଇଥିବା ବେଳେ ଲୁଟି ନେଲେ ଦୁର୍ବୃତ୍ତ। ୱାର୍କସପ୍ରୁ ଚାବି ଆଣିବାକୁ ଯାଇଥିବା ବେଳେ ସୁନା ନେଇ ମାରିଲେ ଚମ୍ପଟ। ଭୁବନେଶ୍ୱର ୟୁନିଟ୍ 8 ନାରାୟଣୀ ବସ୍ତି ଚନ୍ଦୁ ହତ୍ୟା ମାମଲା, ଲେଡି ଡ୍ରଗ୍ସ ମାଫିଆ ରଞ୍ଜୁ ନାୟକ ଓ ତାର ସହଯୋଗୀ କାହ୍ନା ଗିରଫ। ଗତ ଶୁକ୍ରବାର ସନ୍ଧ୍ୟାରେ ନିଶା କାରବାରକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ରାଜ୍ୟରେ ବଙ୍ଗ ଷ୍ଟାଇଲରେ ଲଢ଼େଇ କରିବ ବିଜେପି। ପଶ୍ଚିମବଙ୍ଗଠାରୁ ଅଧିକ ମଜବୁତ ଓ କର ବା ମର ଭଳି ସ୍ଥିତିରେ ଲଢ଼େଇ ହେବ ବୋଲି କହିଲେ ବିଜେପି ନେତା ପ୍ରଦୀପ ପୁରୋହିତ। ଜୁଏଲ କହିଲେ ମିଶନ 120। ବିଜେଡି କହିଲା ଦିବାସ୍ୱପ୍ନ ଦେଖୁଛି ବିଜେପି। ଓଡ଼ିଶାରେ ପୁଣି ସିମ୍ ବକ୍ସ ରାକେଟର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଲେ ମାଷ୍ଟରମାଇଣ୍ଡ ସହିତ ଛଅ ଅଭିଯୁକ୍ତ। ବିପୁଳ ପରିମାଣର ସିମ୍ ଏବଂ ସିମ୍ ବକ୍ସ ଜବତ। କରୁଥିଲେ ସାଇବର ଠକେଇ। କେୱାଇସି ମାଗିବା ନାଁରେ ପଠାଉଥିଲେ ଫେକ୍ ମେସେଜ। ରାଜଧାନୀରେ ମାଡୁଛି ଡେଙ୍ଗୁ। କ୍ୟାପିଟାଲ ହସ୍ପିଟାଲରେ ଏବେ 30 ରୋଗୀଙ୍କର ଚାଲିଛି ଚିକିତ୍ସା। ସେପଟେ ଚିତ୍ରକୋଣ୍ଡା ଓ ମାଲକାନଗିରିରେ 2 ସପ୍ତାହରେ ଚିହ୍ନଟ ହେଲେଣି 62 ରୋଗୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା ହୋଇଥିବା ସିଡିଏମ୍ଙ୍କ ସୂଚନା। 12 ବର୍ଷ ହେଲା ପରଘର ବାରଣ୍ଡାରେ ଚାଲିଛି ସ୍କୁଲ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସିଲିକି ସୁଗାରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବ୍ଲାକ୍ ବୋର୍ଡ କ୍ଲଥରେ ଲେଖି ପଢ଼ାଉଛନ୍ତି ଶିକ୍ଷକ। ସେହି ବାରଣ୍ଡାରେ ହିଁ ଦିଆଯାଉଛି ମଧ୍ୟାହ୍ନ ଭୋଜନ। ଆସନ୍ତା ଶୁକ୍ରବାର ଭୁବନେଶ୍ୱର ଆକାଶରେ ଜଲବା ଦେଖାଇବ ବାୟୁସେନା। ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ହେବ ସୂର୍ଯ୍ୟ କିରଣ ଏୟାର ଶୋ। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ବାୟୁସେନାର ମ୍ୟାପିଂ। ପଡ଼ିଆରେ 1200 ଲୋକଙ୍କ ପାଇଁ ବ୍ୟବସ୍ଥା। ଚିନ୍ତା ବଢ଼ାଇଲା ଲମ୍ପି ଭାଇରସ। ଗୋରୁମାନଙ୍କ ଶରୀରରେ ବ୍ୟାପୁଥିବା ଲମ୍ପି ଚର୍ମ ରୋଗ ପାଇଁ ଆଡଭାଇଜରୀ। ଗୁହାଳକୁ ନିୟମିତ ବିଶୋଧନ, ଆକ୍ରାନ୍ତ ଗାଈ ଗୋରୁଙ୍କୁ ପୃଥକ ରଖିବାକୁ ପ୍ରାଣୀ ସମ୍ପଦ ବିଭାଗର ପରାମର୍ଶ। 200 କୋଟିର ମନି ଲଣ୍ଡରିଂ ମାମଲା। ବଲିଉଡ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଡିଜଙ୍କୁ ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖାର ମାରାଥନ ଜେରା। ମାଷ୍ଟରମାଇଣ୍ଡ ସୁକେଶ ସହିତ ଲିଙ୍କ ନେଇ ଖୋଳତାଡ଼। ଏହି ମାମଲାରେ ଇଡି ଚାର୍ଜସିଟ୍ରେ ବି ରହିଛି ଜାକଲିନ୍ଙ୍କର ନାଁ। ପାକିସ୍ତାନର ମାସୁଦ ନାଟକ। କୁଖ୍ୟାତ ଆତଙ୍କୀ ମାସୁଦ ଆଝାରକୁ ଧରିବାକୁ ଆଫଗାନିସ୍ତାନକୁ କହୁଛି ପାକିସ୍ତାନ। ଏଫଏଟିଏଫ୍ର ତାଗିଦ ପରେ ମାସୁଦକୁ ଗିରଫ ପାଇଁ ତାଲିବାନ ସରକାରଙ୍କୁ ଇସଲାମାବାଦ ଚିଠି ଲେଖିଥିବାର ସୂଚନା। ଏଫଏଟିଏଫ୍ ଗ୍ରେ ଲିଷ୍ଟରୁ ମୁକୁଳିବାକୁ ଚାଲ ଚର୍ଚ୍ଚା।